ଆଜି ସବୁ ଦେଶ ସ୍ୱାଧୀନତାର ଖୁସିକି ପାଳନ କରୁଛନ୍ତି, ଷ୍ଟାଟସ୍ ଦଉଛନ୍ତି ୟୁଟ୍ୟୁବରେ, ଇନଷ୍ଟାଗ୍ରାମରେ, ଫେସବୁକରେ। କିନ୍ତୁ ସତରେ କ'ଣ ଆମ ଦେଶ ସ୍ୱାଧୀନ ହେଇଛି? ଯୋଉଠି ଗୋଟେ ବୋହୂକୁ ଯୌତୁକ ନିର୍ଯାତନା ଦେଇକି ମାରି ଦିଆଯାଉଛି, ଯୋଉଠି ଗୋଟେ 4 ବର୍ଷର ନିଷ୍ପାପ ଶିଶୁ ବଳାତ୍କାରର ଶିକାର ହେଉଛି, ଯୋଉଠି ଗୋଟେ ସ୍ତ୍ରୀ ନିଜ ପ୍ରେମିକ ସହିତ ମିଶିକି ନିଜ ସ୍ୱାମୀକୁ ମାରି ଦଉଛି, ଆଉ ଯୋଉଠି ଗୋଟେ ପୁଅ ନିଜ ଜନ୍ମ କଲା ବାପା ମାଙ୍କୁ ନେଇକି ବୃଦ୍ଧାଶ୍ରମରେ ଛାଡ଼ି ଦଉଛି, ଏତେ ସବୁ ପରେ କ'ଣ ଆମ ଦେଶ ସ୍ୱାଧୀନ ହେଇଛି?